Hi, hello, welcome back to my channel Rajkumar Sahu. ଆଜି ମୁଁ ଆସିଛି ଯେ କି ମୋ ଘର ପାଖର ମନ୍ଦିର ଯେ ପଥରକଣି, ଯିଏକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କଟକ ଚାନ୍ଦବାଲି ରୋଡ଼ର ମଧ୍ୟମ କେନ୍ଦ୍ରାପଡ଼ାର ଟିକେ ପଛକୁ ସେ ମନ୍ଦିର ଅବସ୍ଥିତ। ଏଠି ଏ ମନ୍ଦିରର ମା ଯେ ପ୍ରତ୍ୟକ୍ଷ ଦେବୀ ମା ପଥରକଣି ମା। ଏଠି ଯେଉଁମାନେ ଗାଡ଼ି ସବୁ ନେଇକି ଯିବା ଆସିବା କରନ୍ତି, ମା ତାଙ୍କୁ ସାହା ହୁଅନ୍ତି, ସବୁ ଡ୍ରାଇଭର ମାନେ ବି କହନ୍ତି। ସେଥିପାଇଁ ମୋତେ ଲାଗିଲା ଏ ମନ୍ଦିର ବିଷୟରେ ମୁଁ କିଛି ମୋ ଦର୍ଶକମାନଙ୍କୁ କହିବି ଆଉ ଅବଗତ କରେଇବି ଏ ମନ୍ଦିର କେତେ ପ୍ରତ୍ୟକ୍ଷ ଆଉ କେତେ ଭଗବାନ ଏଠି ସହାୟ ହୁଅନ୍ତି ମନ ଡ୍ରାଇଭରମାନଙ୍କୁ, ଆଉ ଯେଉଁ ରୋଡ଼ର ଆକ୍ସିଡେଣ୍ଟ କେତେ ସେ ରୋକାଇ ଦିଅନ୍ତି।
ନମସ୍ତେ ସିଂହବାହିନୀ।
ରିକ୍ୱେଷ୍ଟ କରୁଛି, ଭିଡ଼ିଓଟାକୁ ସ୍କିପ୍ କରିବେନି, ପୁରା ଦେଖିବେ।
ନମସ୍ତେ ସିଂହବାହିନୀ, ନମସ୍ତେ ଶକ୍ତି ରୂପିଣୀ, ନମସ୍ତେ ସିଂହବାହିନୀ, ନମସ୍ତେ ଶକ୍ତି ରୂପିଣୀ। ଜୟ ମା ଦେବୀ ଦଶଭୁଜା, ଜୟ ମା ଦେବୀ ଦଶଭୁଜା, ମହିଷାସୁର ମର୍ଦିନୀ, ମହିଷାସୁର ମର୍ଦିନୀ, ନମସ୍ତେ ସିଂହବାହିନୀ।
ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ମାଆଙ୍କ ପୀଠରେ, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାର ବାରୁଆ ଗ୍ରାମ ପଞ୍ଚାୟତ ମନ୍ଦିରଟି। ମୋ ସାଙ୍ଗମାନେ ବି ମୋ ସାଥିରେ ଅଛନ୍ତି। ଆଉ ଇଏ ଆଙ୍କ ନାଁ ହେଉଛି ମିଟୁ, ଯେ ଇଏ ହେଉଛି ସିପୁ, ଯିଏକି ମୋ ହିସାବରେ ନାତି। ସେ ବହୁତ କୋଅପରେଟ୍ କରେ ମୋତେ ସବୁ କ୍ଷେତ୍ରରେ। ଏହା ଛଡ଼ା ଆଖପାଖ ପୋଇପାଟ, ବଳସିଙ୍ଗା, ବିଜାପୁର, ବାରୁଅର ମା। ମାଙ୍କ ପୀଠକୁ ଲାଗି ରହିଥିବା ରାସ୍ତାରେ ଶହ ଶହ ଯାନବାହନ ଦେଖିବାକୁ। ଯିଏ ଯୁଆଡ଼େ ବି ଯାଆନ୍ତୁ, ମାଙ୍କ ପୀଠରେ ସିନ୍ଦୁର ଫୁଲ ନ ନେଇ କୌଣସି ଗାଡ଼ି ବାଲା କୁଆଡ଼େ ବି ଯାଆନ୍ତି ନାହିଁ। କିମ୍ବଦନ୍ତୀ ଅନୁସାରେ ଏମିତି ତ ପାଞ୍ଚ ପୁରୁଷ ପଣ୍ଡା ପରଲୋକ ପରେ ଏବେ ତାଙ୍କ ପୁଅ ବଂଶୀଧର ପଣ୍ଡା ଏବେ ମାଙ୍କ ପୂଜା ଅର୍ଚ୍ଚନା। ଠାକୁରଙ୍କ ନିକଟରେ ପ୍ରତିଦିନ ଭୋଗ ଅର୍ଚ୍ଚନା ସହିତ ବାହୁଡ଼ା ସେବା ଏବଂ ମଧ୍ୟାହ୍ନ। ବଂଶୀଧର କହନ୍ତି, ଏକଦା ସମୁଦ୍ରର ନାଁ ନେଇ ଫେରୁଥିଲେ ନାରିଆକୁ ତା ନାଁରେ ନେଇଯିବା ପାଇଁ।
ଜୟ କାଳୀ ମହାକାଳୀ, ଜୟ କାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ।
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା, ପାଦ ତଳେ ଦେ ତୋର ଆସରା।
ମହାଗୋ।
ମାନସିକ କରିଯାଆନ୍ତି, ତାଙ୍କର ବହୁତ ବିଶ୍ୱାସ ଥାଏ ଯେ କି ସେ ଶଙ୍ଖା ସହିତ ଗୁଆକୁ ଏଇ ଗଛରେ ବାନ୍ଧନ୍ତି ଆଉ ପରବର୍ତ୍ତୀରେ ଆଉ ସବୁ ବାନ୍ଧନ୍ତି। ଆଉ କିଛି ଦିନ ପରେ ତାଙ୍କ ମାନସିକ ପୂରଣ ହୋଇଯାଏ, ଆସି ସେମାନେ ତାଙ୍କର ଶଙ୍ଖାକୁ ଏଠି ଖୋଲିଥାନ୍ତି। ମୁଁ ଦେଖୁଛି ମୋ ପାଖରେ। କିଛି ବି ପ୍ରୋବ୍ଲେମରେ ମାଆଙ୍କ ପାଖରେ ମାନସିକ ରଖିବେ, ନିଶ୍ଚିତ ତମର ପୂରଣ ହେବ। ଏଇଟା ଅଛି କି ଆମର ବିଶ୍ୱାସ। ଏଠି ପିଢ଼ି ପିଢ଼ି ଧରି ବିଶ୍ୱାସ ଲୋକଙ୍କ ଉପରେ ଲୋକ କରି ଆସୁଛନ୍ତି। ମୁଁ ଦେଖୁଛି ମାଆଙ୍କ
ଜୟ କାଳୀ ମହାକାଳୀ, ଜୟ କାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ।
ଆସରା।
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା, ପାଦ ତଳେ ଦେ ତୋର ଆସରା।
ମା କହିଲେ, "ଏ ନାଉରିଆ, ଏ ଢିପ ପାଖରେ ରଖ।" ତ ମା ସେବେଠାରୁ ସେଇଠି ହିଁ ରହିଲେ ମା ପଥର। କାର୍ତ୍ତିକ ପୂର୍ଣ୍ଣିମା ହେଉଛି ମା ପଥର କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଏଠିକାର ସବୁଠୁ ବଡ଼। ହଜାର ହଜାର ଶ୍ରଦ୍ଧାଳୁ, ପୂର୍ଣ୍ଣିମାର ସକାଳେ ହଜାର ହଜାର ଶ୍ରଦ୍ଧାଳୁ କାଳୀନଗୁଣୀ ନଦୀକୁ ଡଙ୍ଗା ଭସାଇବା ନିମନ୍ତେ ଆସନ୍ତି। ସୋ ବହୁତ ପରିଶ୍ରମରେ ଆଜି ଆମେ ଭିଡ଼ିଓଟା କମ୍ପ୍ଲିଟ୍ କରିଛୁ। ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଭିଡ଼ିଓଟାକୁ ସ୍କିପ୍ କରିବେନି, ପୁରା ଦେଖିବେ। ଆର ପଥରକଣି ବିଷୟ ସବୁ ବିବରଣୀ ଦେଇଛି। ଆଉ ମୋର ଆଶା ଯେ ଆପଣ ଲାଇକ୍ ଓ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏତିକି କହି ମୁଁ ରଖୁଛି। ଜୟ ମା।